ଦିନେ କ୍ଲାସରେ ମିସ୍ ପଚାରିଲେ, ପିଲେ କହିଲ ଦେଖି, ଜଣେ ସ୍ତ୍ରୀ ଲୋକ ଗୋଟେ ଘଣ୍ଟାରେ 30ଟି ରୁଟି ତିଆରି କଲେ ତିନି ଜଣ ସ୍ତ୍ରୀ ଲୋକ ମିଶି ଗୋଟେ ଘଣ୍ଟାରେ କେତୋଟି ରୁଟି ତିଆରି କରିବେ? ପପୁ ଠିଆ ହେଇ ପଡ଼ି କହିଲା, ମିସ୍, ସେମାନେ କିଛି ବି ରୁଟି ତିଆରି କରିବେନି। ମିସ୍ ରାଗିଯାଇ କହିଲେ, ମୂର୍ଖ କୋଉଠିକାର, ମୁଁ ଦେଖୁଛି ଗଣିତରେ ତୋର ଟିକେ ବି ଜ୍ଞାନ ନାହିଁ। ପପୁ ଦାନ୍ତ ଦେଖେଇ କହିଲା, ଗଣିତକୁ ଗୁଲି ମାରନ୍ତୁ ମିସ୍, ଟିକେ ଲଜିକ୍ ଉପରେ ଧ୍ୟାନ ଦିଅନ୍ତୁ। ତିନି ଜଣ ସ୍ତ୍ରୀ ଲୋକ ମିଶିଗଲେ ୟା ତା ନାଁରେ ଚୁଗୁଲି ଗପିବା ଆରମ୍ଭ କରିଦେବେ, ରୁଟି ନା ଛେନା ଗୁଡ଼ଟା କରିବେ। ଥରେ କପିଲ ଶର୍ମା ଶୋକୁ ସନି ଲିଓନି ଆସିଥିଲା। ଜଣେ ଦର୍ଶକ ତାଙ୍କୁ କହିଲା, ମାମ୍, ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖିଛି। ମୁଁ ଆପଣଙ୍କ ଫିଲ୍ମର ଗୋଟେ ସିନ୍ ଏଇଠି ଆପଣଙ୍କ ସାଙ୍ଗରେ କରିବା ପାଇଁ ଚାହୁଁଛି। ସେ ଲୋକର କଥା ଶୁଣି ସିଧୁ କହିଲେ, ଗୁରୁ, ସବୁ ଧଳା ରଙ୍ଗର ଜିନିଷ ମଲେଇ ନୁହଁ, ସବୁ ସୁନ୍ଦରୀ ମାଇକିନା ଗଲେଇ ନୁହଁ। ଆରେ ମାଦରଚୋତ, ଏଇଟା ଫ୍ୟାମିଲି ଶୋ। ତୁ ଯେଉଁ ସିନ୍ କରିବା ପାଇଁ କହୁଛୁ ସେଇଟା ଏଠି କରିବା ଅସମ୍ଭବ, କାରଣ ଆମେ ସମସ୍ତେ ହେଉଛୁ ମଣିଷ, କୁକୁର କି ବିଲେଇ ନୁହଁ। ଠକ। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।